ମୁରବୀ ଶୂନ୍ୟ ହୋଇପଡ଼ିଥିବା ଦୁଇ ଅସହାୟ ମହିଳାଙ୍କ ଦୁଃଖ ବୁଝିଲେ ସମାଜସେବୀ ତଥା ସାମ୍ବାଦିକା ପ୍ରାଚୀ ମହାପାତ୍ର। ବଜ୍ରାଘାତରେ ଗୋଟିଏ ଘରୁ ବାପା ପୁଅଙ୍କ ମୃତ୍ୟୁ ହୋଇଯାଇଥିଲା। ସେହି ଘରର ଦୁଇ ଅସହାୟ ମହିଳାଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ବୁଝିବା ସହ କିଛି ମାସ ପାଇଁ ରାସନ ଦେଇଛନ୍ତି ପ୍ରାଚୀ ମହାପାତ୍ର। ସୂଚନା ଅନୁସାରେ, ବାଲୁଗାଁ ଚିଲିକା କୂଳର ସନ୍ନ୍ୟାସୀ ନଗରର ବାପା ବିଧାନ ବିଶ୍ୱାସ ଓ ପୁଅ ଉତ୍ତମ ବିଶ୍ୱାସ ସବୁଦିନ ପରି ଗତ ଜୁଲାଇ 30 ତାରିଖ ଦିନ ଡଙ୍ଗାରେ ଚିଲିକାକୁ ମାଛ ମାରିବାକୁ ଯାଇଥିଲେ। ମଧ୍ୟରାତିରେ ଘଡ଼ଘଡ଼ି ସହ ବିଜୁଳି ମାରିଥିଲା, ଯାହାଫଳରେ ବିଧାନ ଓ ତାଙ୍କ ପୁଅ ଉତ୍ତମଙ୍କୁ ସେହି ସମୟରେ ବଜ୍ରାଘାତ ହୋଇଥିଲା। ସେହି ଡଙ୍ଗା ଉପରେ ଉଭୟ ଟଳି ପଡ଼ିଥିଲେ। ଯେହେତୁ ଉତ୍ତମଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ, ତେଣୁ ସେଇଦିନ ଅର୍ଥାତ୍ ଜୁଲାଇ 31 ତାରିଖ ସକାଳୁ ତାଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ଏନେଇ ସେ ଉତ୍ତମଙ୍କୁ ବାରମ୍ବାର ଫୋନ୍ ଲଗାଇଥିଲେ ମଧ୍ୟ ତାଙ୍କ ଫୋନ୍ ଲାଗିନଥିଲା। ପରେ ତାଙ୍କ ସ୍ତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରେ ଉତ୍ତମଙ୍କର ଝିଅଟିଏ ହୋଇଥିଲା। ଏହି ଖୁସି ଖବର ଦେବା ପାଇଁ ମଧ୍ୟ ଉତ୍ତମଙ୍କୁ ଫୋନ୍ କରାଯାଇଥିଲା, କିନ୍ତୁ ଫୋନ୍ ରିଙ୍ଗ ହୋଇଥିଲେ ବି ଉତ୍ତମ ଉଠାଇ ନଥିଲେ। 31 ତାରିଖ ଦିନ ସକାଳୁ କିଛି ଧୀବର ଖାଲି ଡଙ୍ଗାଟା ଭାସୁଥିବାର ଦେଖି ତା ନିକଟକୁ ଯାଇଥିଲେ ଓ ଦେଖିବାକୁ ପାଇଥିଲେ ଡଙ୍ଗା ଭିତରେ ଦୁଇଟି ମର ଶରୀର ପଡ଼ିଛି। ସଙ୍ଗେ ସଙ୍ଗେ ସେମାନେ ଖବର ଦେଇଥିଲେ ବାଲୁଗାଁରେ ଥିବା ଧୀବରମାନଙ୍କୁ। ସେମାନେ ଆଖପାଖ ଅଞ୍ଚଳରେ ପତା ଲଗାଇବା ପରେ ଜାଣିବାକୁ ପାଇଥିଲେ ମୃତକ ହେଉଛନ୍ତି ସନ୍ନ୍ୟାସୀ ନଗରର ବାପ ପୁଅ। ଦୁଇ ଦୁଇ ଜଣ ରୋଜଗାରିଆ ଲୋକଙ୍କୁ ହରାଇ ପରିବାର ଲୋକ ଏମିତି ଭାଙ୍ଗି ପଡ଼ିଛନ୍ତି ଯେ ସେମାନଙ୍କୁ ପାଖକୁ ଯିଏ ବି ଯାଉଛି, ସେ ମନ କଷ୍ଟରେ ଫେରି ଆସୁଛି। ଉତ୍ତମଙ୍କ ପୂର୍ବରୁ ଦୁଇଟି ଝିଅ ହୋଇଥିଲା। ଏବେ ଏହି ନବଜାତ ଶିଶୁକୁ ମିଶାଇ ତିନୋଟି ଝିଅ ହେଲେ। ଏବେ ପରିବାରର ଗୋଟିଏ ଚିନ୍ତା ଅଛି, କୁନି ଶିଶୁଟିକୁ କେଉଁଠୁ କେମିତି ଆଣି ଖାଇବାକୁ ଦେବୁ ଓ ବଢ଼ାଇବୁ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସମାଜସେବୀ ତଥା ସାମ୍ବାଦିକା ପ୍ରାଚୀ ମହାପାତ୍ର ପହଞ୍ଚି ଯାଇଥିଲେ ସେହି ଅସହାୟ ପରିବାର ନିକଟରେ, ଆଉ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରି କୁନି ଝିଅଟିର ଲାଳନ ପାଳନ ପାଇଁ ଯାହା ଆବଶ୍ୟକ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।